ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ସମସ୍ୟାରେ ଜର୍ଜରିତ ବାଡ଼ୁସୀ ଗ୍ରାମବାସୀ। ନାହିଁ ରାସ୍ତା, ନାହିଁ ବିଜୁଳି, ନାହିଁ ଆଲୋକ, ପାନୀୟ ଜଳ ବ୍ୟବସ୍ଥା। ଶାସନ ପ୍ରଶାସନ ପ୍ରତିଶ୍ରୁତି ଦେଇ କରିଛନ୍ତି ପ୍ରତାରଣା। ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କଲେ ଗ୍ରାମବାସୀ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ମୌଳିକ ସମସ୍ୟାରେ ଜର୍ଜରିତ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ କୋଟଗଡ଼ ବ୍ଲକର ଅନେକ ଗାଁକୁ ରାସ୍ତା, ସ୍ୱଚ୍ଛ ପାନୀୟ ଜଳ ଓ ଆଲୋକର ବ୍ୟବସ୍ଥା ହୋଇପାରିନାହିଁ। ଅନେକ ଗାଁକୁ ପକ୍କା ସଡ଼କ ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାରିଗଡ଼ ଗ୍ରାମ ପଞ୍ଚାୟତର ବାଡ଼ୁସୀ ଗାଁରେ। ପାରିଗଡ଼ ଗ୍ରାମ ପଞ୍ଚାୟତ ସୀତାଗୁଡ଼ା ଗାଁଠାରୁ ବାଡ଼ୁସୀ ଗାଁକୁ ଯିବାକୁ ହେଲେ ଦୀର୍ଘ 8 କିଲୋମିଟର ପାହାଡ଼ ରାସ୍ତା ଦେଇ ଅତିକ୍ରମ କରିବାକୁ ପଡ଼େ। କେନ୍ଦ୍ର ଓ ରାଜ୍ୟ ସରକାର ଗମନାଗମନ ପାଇଁ କୋଟି କୋଟି ଟଙ୍କା ବ୍ୟୟବରାଦ କରୁଥିବା ବେଳେ ସବୁ ସରକାରୀ ସୁବିଧାରୁ ବଞ୍ଚିତ ଅଛନ୍ତି ବାଡ଼ୁସୀ ଗ୍ରାମବାସୀ। ସୂଚନା ଅନୁଯାୟୀ, ଉକ୍ତ ଗ୍ରାମରେ ଦୀର୍ଘ 70 ବର୍ଷରୁ ଉର୍ଦ୍ଧ୍ୱ ହେବ 80ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ସବୁ ସରକାରୀ ଯୋଜନା ଅପହଞ୍ଚ ରହୁଥିବା ଅଭିଯୋଗ ହେଉଛି। ଗାଁରେ ପ୍ରାଥମିକ ବିଦ୍ୟାଳୟ ଅଛି, କିନ୍ତୁ ବିଦ୍ୟାଳୟକୁ ଶିକ୍ଷକ ଆସନ୍ତି ନାହିଁ। ଦୀର୍ଘ ଦିନ ହେବ ସ୍କୁଲ ବନ୍ଦ ରହିଛି। ମରାମତି ଅଭାବରୁ ସ୍କୁଲ ମଧ୍ୟ ଭାଙ୍ଗିରୁଜି ଗଲାଣି। ପିଲାଙ୍କ ମଧ୍ୟାହ୍ନ ଭୋଜନ ବନ୍ଦ ରହିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅଞ୍ଚଳର ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ବାଧ୍ୟ ହୋଇ ଘଞ୍ଚ ଜଙ୍ଗଲ, ଖାଲ ଢିପ, ବନ୍ଧୁର ପାହାଡ଼ ପର୍ବତ ରାସ୍ତା ଅତିକ୍ରମ କରି ଯିବା ଆସିବା କରନ୍ତି। ବର୍ଷା ଦିନେ ଏହାର ଅବସ୍ଥା ଦୁଇଗୁଣ ହୋଇଯାଏ। ଗାଁକୁ ଆମ୍ବୁଲାନ୍ସ ଆସିବା ଦୂରର କଥା, ଦୁଇଚକିଆ ଯାନ ଯିବା କଷ୍ଟକର ବ୍ୟାପାର। ମେଡ଼ିକାଲ ଯିବାକୁ ହେଲେ ପ୍ରସୂତି ମହିଳା ଓ ରୋଗୀଙ୍କୁ ବାଧ୍ୟ ହୋଇ ଗାଁ ଲୋକେ ଖଟିଆରେ ବୋହି ନିଅନ୍ତି। ମେଡ଼ିକାଲ ନେବାବେଳେ ରୋଗୀ ଓ ପ୍ରସୂତି ମହିଳାଙ୍କ ଅନେକ ମୃତ୍ୟୁମୁଖରେ ପଡ଼ିଥିବାର ନଜିର ରହିଛି। ଗାଁରେ କୂଅ ନଳକୂପ ନଥିବାରୁ ଗ୍ରାମବାସୀ ନାଳ ଓ ଚୁଆ ପାଣି ବ୍ୟବହାର କରୁଛନ୍ତି। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ ଗର୍ଭବତୀ ମହିଳା, ଶିଶୁ ଓ କିଶୋରୀ ବାଳିକା ସରକାରଙ୍କ ସୁଷମ ଖାଦ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଏନେଇ ଗ୍ରାମବାସୀ ଜିଲ୍ଲା ପ୍ରଶାସନ, କୋଟଗଡ଼ ବିଡ଼ିଓ, ଗୋଷ୍ଠୀ ଶିକ୍ଷା ଅଧିକାରୀ ବାଲିଗୁଡ଼ା, ବିଧାୟକ ଚକ୍ରମଣି କହଁରକୁ ଲିଖିତ ଭାବେ ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ପାଇପାରିନଥିବା କହିଛନ୍ତି ଗ୍ରାମବାସୀ। ନିର୍ବାଚନ ଋତୁ ସରିଲେ ଗାଁକୁ ନେତାଙ୍କ ଆସିବା ବନ୍ଦ ହେଇଯାଏ, କିନ୍ତୁ ନିର୍ବାଚନ ଋତୁ ଆସିଲେ ଗାଁକୁ ନେତାଙ୍କର ସୁଅ ଛୁଟେ ବୋଲି ଦୁଃଖର ସହିତ କହିଛନ୍ତି ଗ୍ରାମବାସୀ। ବର୍ତ୍ତମାନ ଲୋକଙ୍କ ସରକାର ମୋହନ ସରକାର ଆସିଥିବାରୁ ଲୋକଙ୍କ ସରକାରଙ୍କ ପ୍ରତି ବିଶ୍ୱାସ ଓ ଭରସା ରହିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଆଦିବାସୀ ବହୁଳ ଗାଁର ମୌଳିକ ସମସ୍ୟା ପ୍ରତି ହୃଦବୋଧ କରି ଗାଁକୁ ରାସ୍ତା, ପାନୀୟ ଜଳ ଓ ବିଜୁଳି ଆଲୋକ ବ୍ୟବସ୍ଥା କରିବାକୁ ପାରିଗଡ଼ ସରପଞ୍ଚ ଆରତୀ ମଲ୍ଲିକ ସମେତ ଗ୍ରାମବାସୀମାନେ ନିବେଦନ କରିଛନ୍ତି। ବାଲିଗୁଡ଼ାରୁ ପ୍ରମୋଦ କୁମାର ଦଣ୍ଡସେନାଙ୍କ ରିପୋର୍ଟ, ଲୋକଆୱାଜ.in।
ଏ ରାସ୍ତାରେ ଯେତିକି ବସବାସ କରୁଛୁ, ବହୁତ ଦିନରୁ ଆମେ ଏଇଠି ରହିକି ମଧ୍ୟ ଯିବା ଆସିବା ବହୁତ ଅସୁବିଧା ହେଉଛି। ଯେତିକି ବୃଦ୍ଧମାନେ ଆଉ ଯେତିକି ମାଆମାନେ ବି ଯିବା ଆସିବା କରିବା ପାଇଁ ବହୁତ ରାସ୍ତାରେ ରାସ୍ତାଘାଟ ବହୁତ ଅସୁବିଧା ଥିବା ହେତୁ ଆମକୁ ବହୁତ ଯେକୌଣସି ଜିନିଷ ପାଇଁ ବି ଆମକୁ ଆଣିବା ପାଇଁ କି ଆସିବା ପାଇଁ କି ଯିବା ପାଇଁ ବି ବହୁତ ଅସୁବିଧା ହେଉଛି। ଏଣୁକରି ଏଇଟା ଏବେ ତ ନୂଆ ସରକାର ଆସିଛି। ତା ବାଦେ ଆମର ପାରିଗଡ଼ ପଞ୍ଚାୟତ ପାଇଁ ଆମର ବାଡ଼ୁସୀ ଗାଁ ହେଉଛି ପୁରା ଲାଷ୍ଟ। ଏଣୁକରି ଏ ରାସ୍ତାଟା ଯଦି ଖୋଲିଲେ ଆମ ପିଲାମାନଙ୍କ ପାଇଁ, ଆମ ବୃଦ୍ଧମାନଙ୍କ ପାଇଁ, ଆମ ଗାଁ ପାଇଁ ବି ସବୁ ଉନ୍ନତି ହେଇପାରିବ। ଏଣୁକରି ଆମେ ଅନୁରୋଧ କରୁଛୁ, ଏ ସରକାରକୁ ଆମେ ବିଶ୍ୱାସ କରିକି ଆଜି ଏ ରାସ୍ତାଘାଟ ଦେଖେଇଛୁ। ତା ବାଦେ ଏଇ ହେଉଛି ଆଜ୍ଞା, ଆମର କ'ଣ ଅସୁବିଧା ହେଉଛି ଦେଖ, ଏବେ ଭତ୍ତା ଯେଉଁମାନେ ପାଉଛନ୍ତି, ଭତ୍ତା ଆଣିବା ପାଇଁ ବି ଅସୁବିଧା ହେଉଛି। ଆଉ ଯେଉଁମାନେ ମେଡ଼ିକାଲ ଯିବା ପାଇଁ ବି ଅସୁବିଧା ହେଉଛି। ଆଉ ଯେକୌଣସି ଆମ ଆମ୍ବୁଲାନ୍ସ ବି ଆସିବା ପାଇଁ ଅସୁବିଧା ହେଉଛି। ଆଉ ଯେତିକି ରୋଗ ଲୋକଙ୍କୁ ମଧ୍ୟ ଆମେ କାନ୍ଧରେ ବୋହିକି ବି ନେଉଛୁ। କେତେ ଜଣ ବାଟରେ ବି ଡେଥ୍ ହେଉଛନ୍ତି, ଆଉ କେତେ ଜଣ ତ ଆଉ ପହଞ୍ଚି ଯାଉଛନ୍ତି ମେଡ଼ିକାଲ, କେତେ ଜଣ ତ ପହଞ୍ଚି ବି ପାରୁନାହାନ୍ତି। ଏଣୁକରି ବହୁତ ଗାଡ଼ି ଘୋଡ଼ାର ଅସୁବିଧା ହେତୁ ଆମେ ବହୁତ ଅସୁବିଧା। ମାନେ ଆସୁଛନ୍ତି ଆଜ୍ଞା, ଏଇଟା କରିବୁ, ଢେଙ୍କି କରିବୁ, ସଫା କରିବୁ, ସବୁ କହୁଛନ୍ତି, କିନ୍ତୁ ଭୋଟ ସରିଲେ ଆଉ କିଏ କାହାକୁ ଦେଖା ସାକ୍ଷାତ ନାହିଁ। ଏଣୁକରି ଆମେ ବହୁତ ଆପଣମାନଙ୍କୁ ଅନୁରୋଧ କରୁଛୁ, ଏଇଟା ରାସ୍ତାଘାଟ ହେଲେ ଆମ ପାଇଁ ଟିକେ ବହୁତ ଟିକେ ଉପକୃତ ହେବୁ, ଆପଣଙ୍କଠାରେ ଆମେ ଚିର ଉପକୃତ ହେବୁ।
ଏଠି ବାଡ଼ୁସର ଅସୁବିଧା ତ ଭୟଙ୍କର। ଆପଣ ଦେଖୁଛନ୍ତି, ରାସ୍ତାଘାଟର କ'ଣ ସୁବିଧା ନାହିଁ। ସ୍କୁଲ ବି ଦେଖିପାରୁଛନ୍ତି, ସ୍କୁଲର ଅବସ୍ଥା ଯେଉଁ ଅବସ୍ଥା, ଗୋଟେ ଗାଈ ଗୁହାଳ ସଦୃଶ ଅଛି। ଆଉ ଏଠି ଗାଁରେ ପୁରା ଲାଇଟ୍ର ସିଷ୍ଟମ୍ ଟୋଟାଲି ନାହିଁ, କରେଣ୍ଟର ସୁବିଧା ନା ସୋଲାର ଲାଇଟ୍ ଦିଆହେଇଛି ନା କ'ଣ ହେଇଛି, ନା ଏଠି ଅଙ୍ଗନବାଡ଼ି କ୍ୱାର୍ଟରଟେ ହେଇପାରୁଛି। ଦେଖିପାରୁଥିବେ, ଏବେ ରିସେଣ୍ଟଲି ଦେଖୁଥିଲେ, ପିଲାମାନଙ୍କୁ ଗୋଟେ ଅପପୁଷ୍ଟି ରୋଗ ମଧ୍ୟ ହେଲାଣି। ନା ଅଙ୍ଗନବାଡ଼ିର ଫ୍ୟାସିଲିଟି ପାଇପାରୁଛୁ ନା ପିଲାମାନେ ଯାଇପାରୁଛନ୍ତି। ଛୋଟ ଛୋଟ ଶିଶୁମାନେ ପାହାଡ଼ ଛକି ଯିବେ କି ଆଜ୍ଞା? ଯାଇପାରୁନାହାନ୍ତି। ଜାର୍ଗିଗୁଡ଼ାରେ ଅଛି ଅଙ୍ଗନବାଡ଼ି ସେଣ୍ଟର, ନା ଅଙ୍ଗନବାଡ଼ି ଆସିପାରୁଛନ୍ତି ନା ମାଷ୍ଟର ଆସିପାରୁଛନ୍ତି। ଯେଉଁ ଅବସ୍ଥାରେ ଅଛୁ ଭୟଙ୍କର, ମାନେ ଗୋଟେ କୁହର ବେଙ୍ଗ ପଡ଼ିକି ରହିବା ଅବସ୍ଥା ଯେମିତି, ଆମ ଗାଁ ଅବସ୍ଥା ସେମିତି ସାର୍। ନା ପ୍ରଶାସନ ଶୁଣୁଛି ନା କିଏ ଶୁଣୁଛନ୍ତି, ନା କଲେକ୍ଟର ପର୍ଯ୍ୟନ୍ତ ଦେଲେ ବି କିଛି କିଛି ମିନ୍ସ କିଛି ଲାଭ ନାହିଁ ସାର୍। ମୂଳରେ ତ ସାର୍ ମାନେ ଆସିପାରୁନାହାନ୍ତି, ରାସ୍ତାର ଅଭାବ ସକାଶେ ଖାଦ୍ୟ ଦେବେ କୁଆଡ଼ୁ?
ଆଉ କ'ଣ ଦାବି କରିବେ?
ସାର୍, ମୋର ଏତିକି ଅନୁରୋଧ ସରକାରଙ୍କୁ, ଏବେ ତ ନୂଆ ସରକାର ଆସିଲେ, ଆମ ଗାଁ ଗୋଟେ ରାସ୍ତା ଖଣ୍ଡେ ଦିଅନ୍ତୁ, ଆଉ ଯେମିତିକି ଆମେ ଅନ୍ତତଃ କାର୍ଡ଼ ଚାଉଳ ଆଣିବା ପାଇଁ ପଞ୍ଚାୟତ ହେଲେ ଯାଇପାରୁ।
ମେଡ଼ିକାଲ କେମିତି ଯାଉଛନ୍ତି?
ସାର୍, ମେଡ଼ିକାଲ ହେଲେ ଗର୍ଭବତୀ ମାଆମାନଙ୍କୁ ଖଟରେ ଭୁଇଁକି ଯିବାକୁ ପଡ଼ୁଛି। ଲୋକମାନେ ଟୋଟାଲ ଯାଇପାରୁନାହାନ୍ତି। ବୁଢ଼ା ବାର୍ଦ୍ଧକ୍ୟ ଭତ୍ତା ପାଇଁ ହେଲେ ବୁଢ଼ାମାନେ ଯାଇପାରୁନାହାନ୍ତି। କୋଉ 6 ମାସକୁ ଥରେ ଭତ୍ତା ଆଣୁଛନ୍ତି ତ, ନଚେତ ନାହିଁ। ଡେଥ୍ ହେଲା ପର୍ଯ୍ୟନ୍ତ ତାଙ୍କର ଟଙ୍କା ରହିଯାଉଛି।
କ'ଣ ଅସୁବିଧା ରହିଛି ଆଜ୍ଞା, ଦେଖି ଆପଣ ମଧ୍ୟ ତ ଦେଖିପାରୁଥିବେ। ଆମର ସ୍କୁଲ ମଧ୍ୟ ମାନେ ପ୍ରାୟ ବର୍ଷ ହେଲା କିନ୍ତୁ ଭାଙ୍ଗିକି, ତଥାପି ମଧ୍ୟ ସାର୍ମାନେ ବି ଆସୁନାହାନ୍ତି କି ଯେକୌଣସି ନାହିଁ। ପିଲାମାନଙ୍କୁ ମଧ୍ୟ MDMD ଖାଦ୍ୟ ମଧ୍ୟ, ଯେଉଁଟାକି ସରକାର ଜରିଆରେ ଖାଦ୍ୟ ଆଉଛି, ସେ ଖାଦ୍ୟ ମଧ୍ୟ ଦେଉନାହାନ୍ତି। ତାପରେ ସାର୍ମାନେ 2 ଜଣ ସାର୍ମାନେ, ଆସିଷ୍ଟାଣ୍ଟ ସାର୍ମାନେ ଆସୁଛନ୍ତି, କିନ୍ତୁ ହେଡ଼୍ ସାର୍ ଇଆଡ଼େ ମାନେ ସେ ଜମାରେ ଆସୁନାହିଁ। ତାପରେ ବିଶେଷ କରି ସ୍କୁଲ ମଧ୍ୟ ଏତେ ଚାଉଳ ମଧ୍ୟ ଆସୁଛି, କିନ୍ତୁ ସେ ଚାଉଳ ବିକି ଖାଉଛି ନା କ'ଣ କରୁଛି ସେଇଟା କିନ୍ତୁ ଆମେ ମଧ୍ୟ ଜାଣିପାରୁନାହୁଁ। ତା ବାଦେ ପିଲାମାନେ ବି ଅଛନ୍ତି ଏତେ ସେ ବୁଢ଼ା କେତାଙ୍ଗ, ତାପରେ ଏତେ ବଦଲପାଙ୍ଗା, ତାପରେ ଏତେ କୁପଡ଼ା ମାହା, ପଦାସାହି, ଏମିତି ଆମକୁ ନିହାତି ଅଙ୍ଗନବାଡ଼ି ମଧ୍ୟ ଘର ଗୋଟେ ନାହିଁ।
ରାସ୍ତାଘାଟ?
ରାସ୍ତାଘାଟ ତ ଏତେ ଦୀର୍ଘ ବର୍ଷ ହେଲା ଆଜ୍ଞା, ତଥାପି ମଧ୍ୟ ରାସ୍ତା ହେଇନାହିଁ। 50-60 ବର୍ଷ ଏତେ ବାସ ବସେଇ କରିକି ଅଛୁ, ତଥାପି ମଧ୍ୟ ଏତେ 90-80 ପରିବାର ଅଛୁ, କିନ୍ତୁ ଯେକୌଣସି ରାସ୍ତାଘାଟର ମଧ୍ୟ ସୁବିଧା ନାହିଁ କି ଯେକୌଣସି ଇଲେକ୍ଟ୍ରିକ୍ ମଧ୍ୟ ତାର ବ୍ୟବସ୍ଥା ମଧ୍ୟ କିଛି ନାହିଁ ଆଜ୍ଞା। ଆଉ
ସାର୍ ଦେଖନ୍ତୁ, ଆଜିକୁ ଦୀର୍ଘ ବର୍ଷ 60-70 ବର୍ଷ ହେବ ଯେହେତୁ ଆମେ ସେଠି ବାସବାସ କରୁଛୁ, ଯେହେତୁ ଏପର୍ଯ୍ୟନ୍ତ କୌଣସି ଆମର ଗୋଟେ ରାସ୍ତାର ସୁବିଧା ନାହିଁ। ଆମ ଗାଁଠୁ ପିଲାମାନେ ସ୍କୁଲକୁ ଯିବା ପାଇଁ 8-9 କିଲୋମିଟର ଚାଲିକି ଯାଉଛନ୍ତି। ଯେହେତୁ ବର୍ଷା ହେଲେ ସେମାନେ ଯାଇପାରୁନାହାନ୍ତି। ତାପରେ ଆମର ଯେଉଁଟାକି ପଞ୍ଚାୟତକୁ ଯିବା ଆସିବା ପାଇଁ ମଧ୍ୟ ଆମକୁ ବହୁତ କଷ୍ଟ ଲାଗୁଛି। ଯେଉଁ ମେଡ଼ିକାଲ ମଧ୍ୟ ଆମେ ଠିକ୍ ସମୟରେ ଯାଇପାରୁନୁ କି ମେଡ଼ିକାଲରେ ଠିକ୍ ସମୟରେ ଆମେ ପହଞ୍ଚି ପାରୁନୁ। ତା ବଦରେ ଆଉ ରୋଗୀକୁ ଯାଉ ଯାଉ ମଧ୍ୟ ଆମେ ଯେତେବେଳେ ବୋହିକି ନେଇକି ଯାଉଛୁ, ଅଧା ବାଟରେ ମଧ୍ୟ ମରିଯାଉଛନ୍ତି। ଏଣୁ ଆମେ ସରକାରକୁ ତ ବହୁତ ଥର ଲେଖା ଆକାରରେ ମଧ୍ୟ ଆମେ ଅଭିଯୋଗ କରିଛୁ, ଆଉ ସେ ଅଭିଯୋଗ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଆମର ସରକାର ଆମର କୌଣସି ପଦକ୍ଷେପ ନେଲେ ନାହିଁ। BDO ସାର୍କୁ ମଧ୍ୟ ମୁଁ ନିଜେ ଯାଇକି ରାସ୍ତା ବିଷୟରେ ଅଭିଯୋଗ କରିଛି, ଆଉ BDO sir ମଧ୍ୟ ଦେଖିବା ଦେଖିବା କହିଲେ, ଏପର୍ଯ୍ୟନ୍ତ କୌଣସି ଗୋଟେ ସୁବିଧା କରିପାରିଲେ ନାହିଁ। ତେଣୁ ସାର୍, ଆମର ଯେଉଁ ମୋଡ଼ରେ ଆଉ ରେସନ କାର୍ଡ଼ରେ ଚାଉଳ ମିଳୁଛନ୍ତି, ସେ ଚାଉଳ ମଧ୍ୟ ଆମେ ନେଇକି ଯାଇପାରୁନୁ, କାହିଁକିନା ଏମିତି ବର୍ଷା ନଥିବା ସମୟରେ ମଧ୍ୟ ପ୍ରାଣପଣ ଚେଷ୍ଟା କରିକି ନେଉଛୁ, ଆଉ ବର୍ଷା ହେଲା ଭିତରେ ଆମେ କୌଣସି ଚାଉଳ ନେଇକି ଯାଇପାରୁନାହୁଁ।
ଏଣୁ ହଁ ସାର୍, କୁହନ୍ତୁ।
କ'ଣ ଦାବି କରିବେ ଆପଣ?
ତେଣୁ ସାର୍, ଆମର ଗୋଟେ ଦାବି ହେଉଛି ସାର୍, ରାସ୍ତା ଯଦି ହେବ ଆମ ପାଇଁ ସବୁ କିଛି ଉନ୍ନତିମୂଳ ଆମେ ପାଇପାରିବୁ। ଦେଖନ୍ତୁ, ସବୁ ଜାଗାରେ କରେଣ୍ଟ ଗଲା, କରେଣ୍ଟ ଅନୁସାରେ ମଧ୍ୟ ଲୋକମାନେ କିଛି ତ ସାହାଯ୍ୟ ପାଇପାରୁଛନ୍ତି ସାର୍। ଯେହେତୁ ଆମ ଗାଁରେ ଏ ନେଟୱାର୍କ କରେଣ୍ଟ କେବଳ ସାଙ୍କସନ୍ ହେଇଛି, କେବଳ ନେଟୱାର୍କ ଆସି ପାରୁନି। ଏଣୁ ସାର୍, ଆମେ ସରକାରକୁ ଅନୁରୋଧ କରୁ, ଯେହେତୁ ଆମ କଥାକୁ ଯଦି କିଛି ଗ୍ରହଣ କରିକି ଯଦି ଆମର କଥାରେ ଯଦି କିଛି ରାସ୍ତା ଯଦି ଖଣ୍ଡେ କରିଦେଲେ।
ଆଜ୍ଞା, ସେଇଟା ତ ସବୁ ଜାଣିଛୁ। ଆମେ ବି ମିଟିଂ, ପଞ୍ଚାୟତ ମିଟିଂରେ କରୁଛୁ ଆଉ ବ୍ଲକ ସମିତି ମିଟିଂରେ ବି ପକାଉଛୁ ବାରମ୍ବାର, କଲେକ୍ଟର ଆଜ୍ଞାକୁ ବି ଲେଖିକି ଦେଉଛୁ, ତଥାପି ହେଉନାହିଁ। ସ୍କୁଲ ପିଲାମାନେ ବି ବହୁତ ଅସୁବିଧା, ସେଇଟା ସ୍କୁଲ ବି ହେଉନାହିଁ, ଚାଲୁନାହିଁ। ତ ବାରମ୍ବାର ଦାବି କରୁଛୁ ଯେ ସେଇଟା ଟିକେ ଆମକୁ ତୁରନ୍ତ ସାଙ୍ଗେ କରିଦେଲେ ପିଲାମାନେ ବି ସ୍କୁଲ ଯିବାକୁ ବହୁତ ଉପକୃତ ହେବେ, ବହୁତ ଖୁସି ହେବେ।
କୋଉ କୋଉ ଗାଁ?
ଆଉ ଜ୍ୱର ହେଲେ ବି ମେଡ଼ିକାଲ ଯାଇପାରୁନାହାନ୍ତି କି ସେଇଠି ବହୁତ ଚାଉଳ ଇଆଡ଼େ ଆଣି ଆସୁଛନ୍ତି, ବହୁତ କଷ୍ଟରେ ନେଉଛନ୍ତି, ଗାଡ଼ି ଗୁଡ଼ା ବି ବହୁତ ଅସୁବିଧା ହେଉଛି। ଆପଣ।